ଉପଖଣ୍ଡକୁ ତଥା ଆନନ୍ଦପୁର ସବଡିଭିଜନକୁ ଏକ ନୂଆ ଜିଲ୍ଲା ଘୋଷଣା କରିବା ପାଇଁ ଆଜି ଆମେ ଏଠି ଆନନ୍ଦପୁର ଉପଖଣ୍ଡରେ ବସିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ଦୂରରୁ ଶୁଣୁଥିବା ଆନନ୍ଦପୁର ବ୍ୟବସାୟ ପ୍ରତିଷ୍ଠାନର ଭାଇମାନେ, ଓକିଲ ସଂଘ, ସାମ୍ବାଦିକ ସଂଘ, ସମସ୍ତଙ୍କୁ ଆମ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ, ଆଜି ଆମେ ଯେଉଁ ମହତ ଉଦ୍ଦେଶ୍ୟ ନେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି, ଏହା ହେଲା ଆମର ମୌଳିକ ଅଧିକାର। ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ଆଜି ଆମ ଆନନ୍ଦପୁର ଉପଖଣ୍ଡରେ ସବୁ ଯୋଗ୍ୟତା ଥାଇ ସୁଦ୍ଧା, ସବୁ ଭିତ୍ତିଭୂମିର ସୁବିଧା ଥିଲେ ସୁଦ୍ଧା ଆଜି ସରକାର ଆମକୁ ଜିଲ୍ଲାର ମାନ୍ୟତା ଦେଇନାହାନ୍ତି।
ଆଜି ଗଣଧାରଣା ଦିଆହେଇଛି ଆନନ୍ଦପୁରକୁ ଜିଲ୍ଲା କରିବା ପାଇଁ, ତ ସେଥିପାଇଁ ଆନନ୍ଦପୁର ବିକାଶ ପରିଷଦ ତରଫରୁ ଆପଣ ସଭାପତି ହିସାବରେ କ'ଣ କହିବେ ଆଜ୍ଞା?
1993 ମସିହାରେ ଯେତେବେଳେ 13ଟା ଜିଲ୍ଲାରୁ 30ଟା ଜିଲ୍ଲାରେ ପରିଣତ ହେଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ, ସେତେବେଳେ ଆନନ୍ଦପୁରବାସୀ ଗୋଟେ ଆଶା ରଖିଥିଲେ ଯେ ଆନନ୍ଦପୁର ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ପରିଗଣିତ ହେବ ବୋଲି। କିନ୍ତୁ ସେତେବେଳେ ଆନନ୍ଦପୁରବାସୀ ନିରାଶ ହେଇଥିଲେ। ତାପରେ ପୁଣି 1918 ମସିହା ବେଳକୁ ପୁଣି ଥରେ ଲୋକମାନଙ୍କ ଭିତରେ ଗୋଟେ ଆଶା ଜାଗ୍ରତ ହେଇଥିଲା ଯେ ବୋଧେ ଆମକୁ ନ୍ୟାୟ ମିଳିବ ଏବଂ ଆନନ୍ଦପୁର ଏକ ନୂତନ ଜିଲ୍ଲା ଭାବରେ ପରିଗଠନ ହେବ। କିନ୍ତୁ ସେତେବେଳେ ମଧ୍ୟ ଆନନ୍ଦପୁରବାସୀ ନିରାଶ ହେଇଛନ୍ତି। ଗୋଟେ ନୂଆ ଜିଲ୍ଲା ଭାବରେ ଯଦି ଗଠନ କରାଯାଏ ଆନନ୍ଦପୁର, ତେବେ ଆମେ ନିକଟରେ ପ୍ରଶାସନର ସୁବିଧା ପାଇବୁ, ପ୍ରଶାସନ ଆମ ନିକଟବର୍ତ୍ତୀ ହେବ। ଏହି ଆଶାରେ ପୁଣି ଥରେ ଆନନ୍ଦପୁରବାସୀ ଦାବି କରୁଛନ୍ତି। ଯଦି ତା ସରକାର ସହୃଦୟତା ସହିତ ବିଚାର କରନ୍ତି, ତେବେ ଆମେ ଉପକୃତ ହେବୁ।
ଧନ୍ୟବାଦ।